ଆମମାନଙ୍କୁ ପାଳନ କରିବାର ବିଧି ବ୍ୟବସ୍ଥା ଦେଇଛନ୍ତି। ଆଶ୍ରମାଗତ ପୁରିଆ ଭାଇ ପୁରୁଷୋତ୍ତମ ଭାଇ ଆଜି ଉପସ୍ଥିତ ଅଛନ୍ତି ତାଙ୍କର ସହଯୋଗୀମାନଙ୍କୁ ନେଇ। ସେ ଆପଣମାନଙ୍କୁ ଆମେ ସଙ୍ଗୀତ ମାଧ୍ୟମରେ ତାଙ୍କୁ ପୂଜା ଦେବାର ବ୍ୟବସ୍ଥା କରାଯାଇଛି। ଠାକୁର ସେ ବ୍ୟବସ୍ଥାକୁ ପ୍ରଣୟନ କରିଛନ୍ତି। ଆପଣମାନେ ତାକୁ ଦର୍ଶନ କରି ନିଜକୁ କୃତାର୍ଥ କରନ୍ତୁ, ନିଜର ଦୁର୍ଲଭ ମାନସ ଦର୍ଶନ କରନ୍ତୁ। ତେବେ ଆମେ ସମସ୍ତେ ହୁଳହୁଳି ହରିବୋଲ ଦେଇ ସେମାନଙ୍କୁ ସ୍ୱାଗତ କରିବା। ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ। ଅତିଥି ତୁମେ ନର ପାଦେ ଦେଉ ପାଦ୍ୟ ଅର୍ଘ୍ୟ ମସ୍ତକେ ଚନ୍ଦନ, କଣ୍ଠେ ଦେଇ ପୁଷ୍ପମାଲ୍ୟ ମାଗୁଛୁ କଲ୍ୟାଣ। ପାଦେ ଦେଉ ପାଦ୍ୟ ଅର୍ଘ୍ୟ। ପୂଜ୍ୟ ଅତିଥି ତୁମେ ନର ନାରାୟଣ, ହସ୍ତେ ଅର୍ଘ୍ୟ ଥାଳି ଧରି କରୁଛୁ ବରଣ। ନିବେଦନ କରୁ ପୂଜା ଆସନ ଗ୍ରହଣ, ଯୋଡ଼ ହସ୍ତେ କରୁଅଛୁ ଶ୍ରୀପଦେ ବନ୍ଦନ। ଚନ୍ଦନ, କଣ୍ଠେ ଦେଇ ପୁଷ୍ପମାଲ୍ୟ ମାଗୁଛୁ କଲ୍ୟାଣ।
କରୁ ପୂଜା ଆସନ ଗ୍ରହଣ। ନାରାୟଣ ଅର୍ଘ୍ୟ ଥାଳି ଧରି କରୁଛୁ। ଆହେ ସର୍ବଦେବ ଦେବ ହୁଅନ୍ତୁ ସହାୟ ତୁମ୍ଭ ପାଦେ ଦେଉ ପାଦ୍ୟ ଅର୍ଘ୍ୟ ମସ୍ତକେ ଚନ୍ଦନ। ପୁଷ୍ପମାଲ୍ୟ ମାଗୁଛୁ କଲ୍ୟାଣ। ଆହେ ସର୍ବଦେବ ଦେବ ହୁଅନ୍ତୁ ସହାୟ ତୁମ୍ଭ ବାହୁ ଛାୟା ତଳେ ଲୋଡ଼ୁଛୁ ଆଶ୍ରୟ। ତୁମ୍ଭେ ପରା ନାରାୟଣ ରଖନ୍ତୁ ଶରଣ। ପାଦେ ଦେଉ ପାଦ୍ୟ ଅର୍ଘ୍ୟ ମସ୍ତକେ ଚନ୍ଦନ। କଣ୍ଠେ ଦେଇ ପୁଷ୍ପମାଳା।
ନିରଞ୍ଜନ ନିତ୍ୟବୋଧಂ ଚିଦାନନ୍ଦಂ ଗୁରୁ ବ୍ରହ୍ମ ନମାମି। ରାମାୟ ରାମଭଦ୍ରାୟ ରାମଚନ୍ଦ୍ର ଗୁରବେ ନମଃ। କର୍ପୂର ଗୌରಂ କରୁଣାବତାରଂ।
ଆଉ ଏ ଆଜିକାର ଏ ଉପସ୍ଥିତରେ ଆମେ ଦେଖୁଛୁ, ମୁଁ ଯେଉଁଦିନରୁ ଆସିକିରି ଆମର ଗୁରୁସ୍ୱାମୀଙ୍କ ସହିତ ସାମିଲ ଅଛି, ଆଜି ସବୁଠାରୁ ଆଗେଇଛନ୍ତି ଆମର ଏଇ ମଣ୍ଡଳ। ଏଇଟା ହେଉଛି ଠିକ୍ ସେଇ ଅନାଦି ମଣ୍ଡଳରୁ ସର୍ବେ ସଞ୍ଚରୀ। ବିପିକଙ୍କୁ ମୋର ତାଙ୍କର କୋଟି କୋଟି ପ୍ରଣାମ, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଆଜି ଯାହାକି ସାଧୁମାନଙ୍କୁ ଇଜ୍ଜତଟା ମିଳିଛି, ଓଡ଼ିଶାରେ କୌଣସି ସ୍ଥାନରେ ଇଜ୍ଜତ ମିଳୁନଥିଲା। ଏଣୁ ମୋର କୋଟି ଧନ୍ୟବାଦ। ଢେଙ୍କାନାଳକୁ ଧନ୍ୟ ହଉ, ମହିମା ସ୍ୱାମୀଙ୍କର ମଙ୍ଗଳ ହଉ, ଗୁରୁ ସ୍ୱାମୀଙ୍କର ସର୍ବମନସ୍କାମନା ପୂର୍ଣ୍ଣ ହଉ। ମା ମାନଙ୍କର ଲାଖ କାଜ ବଜ୍ର ହଉ ଗୁରୁ ମହିମାରେ, ବାପାମାନଙ୍କର ଅଙ୍ଗ ବଜ୍ର ହଉ ଗୁରୁ ମହିମାରେ। ଗୁରୁ ସ୍ୱାମୀ ସମସ୍ତଙ୍କର ଶରଣ ରଖ ପ୍ରଭୁ ମହାମହି।
ସର୍ବେ ହୋଇ ଏକମୁଖ ହେ ପ୍ରଭୁ ନାରାୟଣ ରଖ। ଆଜି ମୁଁ ସନ୍ତୁଷ୍ଟ ହେଇଛି ଆଉ ପ୍ରଭୁଙ୍କର ବି ମନସ୍କାମନା ଏଠି ପୂର୍ଣ୍ଣ ହେଇଛି। ଗୁରୁ ମହିମା ଅଲେଖ। ମୁଁ ଆସିଛି ଦେବଗଡ଼ ଜିଲ୍ଲାରୁ କୈଳାସଗିରି ମହିମା ପୀଠରୁ। ମୋର ନାମ ହେଉଛି ଦିଲୀପ କୁମାର ଦାସ।
ଶ୍ରୀଗୁରୁଙ୍କ ପାଦେ ଶରଣ ବୋଲେ ଆନନ୍ଦ କବାର। ସମୟ ତ ଆମ ପାଖରେ କମ, ଆମେ ବା କ'ଣ କହିବୁ? ଆମ ପାଖରେ ତ ଆଜ୍ଞା ଟିକେ ଛିଡ଼ା ହୁଅନ୍ତୁ। ପ୍ରବକ୍ତା ଭାଇ ତ ଅଛନ୍ତି, ଆପଣ ଟିଭି ସଂଘ ବିଷୟରେ ଅବା ମୁଁ କ'ଣ କହିବି? ଅଧିକା କହିବାର କିଛି ନାହିଁ। ଆମର ତ ବଡ଼ ଭାଇ ଏଠି ଅଛନ୍ତି, ତାଙ୍କର ଯେଉଁ ପ୍ରଚେଷ୍ଟା ନାହିଁ। ଯେତକ ଭକ୍ତ ଏଠାରେ ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ କେଶବ ବାବାଙ୍କର ଅନୁକରଣ ହୁଅନ୍ତୁ ବୋଲେ ଆନନ୍ଦ ଏକବାର। ଆଉ ବିଶେଷ କିଛି କହିବାକୁ ଆଜ୍ଞା ମୁଁ କହୁନି। ମୁଁ ଆସିଛି ନିତ୍ୟ ଭାଗବତ ଆଶ୍ରମ ନରସିଂହପୁର କଟକରୁ। ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ଏଠାରେ ସକ ଆବାଳ ବୃଦ୍ଧ ବନିତା ଭକ୍ତ ସାଧୁ ସନ୍ଥ ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଈଶ୍ୱରଙ୍କ ନିକଟରେ ନିବେଦନ କରୁଛି, ଈଶ୍ୱର ସମସ୍ତଙ୍କର ଆପଣଙ୍କୁ ଅତି ବେଶୀରେ 10-12 ମିନିଟ୍ ସମୟ ମାଗୁଛି, କିଛି କହିକି ସମସ୍ତଙ୍କୁ ଆପଣ ଶ୍ରୀ ଗୁରୁଙ୍କ ପାଦେ ଶରଣ ବୋଲେ ଆନନ୍ଦ କବାର।
ଭକ୍ତମଣ୍ଡଳୀ, ଗୁରୁମାତା, ଗୁରୁ ଭାଇ ଭଉଣୀମାନଙ୍କୁ ମୋର ଦର୍ଶନ କରିବାଟା।
ବହୁତ ଦିନର ଆଶା ଥିଲା ଯେ ଠାକୁରଙ୍କୁ ଦର୍ଶନ କରିବି ବୋଲି, କିନ୍ତୁ ଯୋଗ ପଡ଼ିନାହିଁ। ତା ଭିତରେ ଚରମ ପ୍ରାପ୍ତି ହେଇଛନ୍ତି ପ୍ରଭୁ। ଆଜି ଅନୁଭବ କରୁଛି ଠାକୁରଙ୍କୁ, ଠାକୁର କେଶବ ବାବାଙ୍କୁ ଅନୁଭବ କରୁଛି। ଏତେ ଯୋଉ ଶ୍ରଦ୍ଧା, ଏତେ ଭକ୍ତ, ଆଉ ତାଙ୍କର ସେ ଯୋଉ ଆନୁଗତ୍ୟକୁ ମୁଁ ଅନୁଭବ କରିକି ଏଠି ପ୍ରଣାମ କରୁଛି ଠାକୁରଙ୍କ ପାଦ ପଦ୍ମ ତଳରେ। ସମସ୍ତଙ୍କୁ ଗୋଟିଏ ନିବେଦନ, ବର୍ତ୍ତମାନ ଭାରତ ବର୍ଷରେ ଗୋଟିଏ ସ୍ୱର ଉତ୍ତୋଳନ ହେଇଛି, ଆମେ ସମସ୍ତେ ସନାତନୀ ହିନ୍ଦୁ, ଆମର ଗୋମାତାଙ୍କୁ ରକ୍ଷା କରିବା ଏବଂ ଆମର କୌଣସି ଜାତିଭେଦକୁ ସମ୍ପୂର୍ଣ୍ଣ ଉଠେଇ ଆମେ ସମସ୍ତେ ସତ୍ୟ ସନାତନୀ ହିନ୍ଦୁମାନେ ଏକତ୍ରିତ ହେବା ପାଇଁ ମୁଁ ଏଠି ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି। ଆମେ କୌଣସି ଜାତିଭେଦକୁ ଉଠେଇ ଦେବାର ଅଛି ବର୍ତ୍ତମାନ, କାରଣ ବାଂଲାଦେଶର ଖବର ଆପଣମାନଙ୍କ ପାଖରେ ନିଶ୍ଚିତ ପହଞ୍ଚି ସାରିଛି। ହିନ୍ଦୁମାନେ ଏକତା ହେବା ପାଇଁ ବର୍ତ୍ତମାନ ସମୟ ଆସିଛି। ଏଇଟା ଗୋଟେ ବଡ଼ ମଞ୍ଚ, ଯୋଉଠି ଯେତିକି ଭକ୍ତ ଅଛନ୍ତି ସମସ୍ତେ ସମସ୍ତଙ୍କୁ ଜଣାଇ ପାରିଲେ ଆମେ ଶୀଘ୍ର ଶୀଘ୍ର ଆମେ ଏକତ୍ରିତ ହୋଇପାରିବା। ନଚେତ ଆମମାନଙ୍କର ଏ କୌଣସି ସଂସ୍ଥା ମଧ୍ୟ ବିପଦଗାମୀ ଉପରେ ଯାଉଛି, ସବୁ ଅନୁଷ୍ଠାନ ମଧ୍ୟ ବନ୍ଦ ହେଇଯିବ। କାରଣ ସେମାନେ ପ୍ରତ୍ୟେକ ଦିନ ଚକ୍ରାନ୍ତ ଚଲେଇଛନ୍ତି ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ। ଏତିକି ସଚେତନ ବାର୍ତ୍ତା ଦଉଛି, ଗୋମାତାଙ୍କ ରକ୍ଷା ହଉ, ହିନ୍ଦୁମାନଙ୍କ ଭିତରେ ଏକତା ହଉ। ଆମ ନାଁ ହେଉଛି ଗୋବିନ୍ଦ ଚରଣ ଦାସ, ନରସିଂହପୁର ଜଗନ୍ନାଥ ପ୍ରସାଦ ଅରକ୍ଷିତା ଭାଗବତ ଆଶ୍ରମରୁ ଆସିଛୁ। ବୋଲ ଶ୍ରୀ ଗୁରୁଙ୍କ ପାଦ ଶରଣ ପ୍ରେମାନନ୍ଦ ଏକବାର।
ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଆନନ୍ଦଲୀଳାମୟ ବିଗ୍ରହାୟ ହେମାବଦିବ୍ୟ ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମ ରସପ୍ରଦାୟ ଚୈତନ୍ୟ ଚନ୍ଦ୍ରାୟ ନମୋ ନମଃ। ମୁଁ ସନାତନ ଦାସ, କାନପୁର ଚୈତନ୍ୟ ମଠରୁ ଆସିଛି, ନରସିଂହପୁର, କଟକ।
ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ ଗୁରୁ ଶରଣମ, ଶ୍ରୀ ଗୁରୁ ଶରଣମ, ଶ୍ରୀ ଗୁରୁ ଶରଣମ। ସର୍ବପ୍ରଥମେ ମୁଁ ଶ୍ରୀ ଶ୍ରୀ କେଶବନାଥଙ୍କ ଚରଣରେ ପ୍ରଣାମ, ଭୂପୃଷ୍ଠ ପ୍ରଣାମ କରି ଗ୍ରହଣ କରୁଛି ତଥା ମୋର ବଡ଼ ଭାଇ ବିପିନ ବିହାରୀ ସାମଲଙ୍କୁ ସପୃଷ୍ଟ ପ୍ରଣାମ, ସୁନୀଲ ଭାଇଙ୍କୁ ମୋର ଦଣ୍ଡବତ, ଆଉ ମୋର ଗୁରୁ ପ୍ରେମ ଗୁରୁ ସ୍ୱାମୀ। ମୁଁ ଏତିକି କହିବାକୁ ଯାଉଛି, ସମସ୍ତେ ଆମେ କାହିଁକି ଯଜ୍ଞ କରିବା, କ'ଣ ପାଇଁ କରିବା, ସମସ୍ତଙ୍କ ମନରେ ଉତ୍କୃଷ୍ଟ ହୋଇଥିବ।
ତେଣୁ ଏତିକି ମୋ ପ୍ରଭୁ ଶ୍ରୀ ଶ୍ରୀ କେଶବଚନ୍ଦ୍ର ଦେଖୁଛନ୍ତି, ଓଡ଼ିଶାର ବଡ଼ ଦେଉଳ ଯେ ପୁରୀ ଶ୍ରୀକ୍ଷେତ୍ର, ସେଇଭଳିଆ ମନ୍ଦିର ଦୁଇଟି ପିତାମାତା କରିଛନ୍ତି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ପିତାମାତାଙ୍କର ସେବା କର। ଆଉ ଯେକୌଣସି ଧର୍ମର ହଉ, ଯାହା ହଉ, ସବୁ ଗୁରୁଙ୍କର ଆଶ୍ରିତ ନିଅ। ଗୁରୁ ଶରଣମ, ଗୁରୁ ଶରଣମ, ଗୁରୁ ଗୁରୁ, ଶ୍ରୀ ଗୁରୁ ସ୍ୱାମୀ, ଶ୍ରୀ ଗୁରୁ ସ୍ୱାମୀ, ଶ୍ରୀ ଗୁରୁ ସ୍ୱାମୀ। ପ୍ରଭୁ ସତ୍ୟ ଯୁଗରେ ନୃସିଂହନାଥ ଜନ୍ମ ହେଇଥିଲେ। ସତ୍ୟ ତ୍ରେତୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ର ରଘୁନାଥ ରୂପରେ ଜନ୍ମ ନେଇଥିଲେ। ସତ୍ୟ ଦ୍ୱାପରରେ ପ୍ରଭୁ ଗୋପୀନାଥ ଜନ୍ମ ନେଇଥିଲେ। ହେଲେ କଳି ଯୁଗରେ ଦାରୁ ରୂପରେ ଜଗନ୍ନାଥ ନେଇଥିଲେ। ତେଣୁ ଲୋକମାନଙ୍କୁ ସତ୍ ଶିକ୍ଷା ଦେବା ପାଇଁ ପ୍ରଭୁ ମାହାଙ୍ଗାରେ ଜନ୍ମ ନେଇଥିଲେ। ଶ୍ରୀ ଚରମନାଥ କି, ଶ୍ରୀ ଚରମନାଥ କି, ଶ୍ରୀ ଚରମନାଥ କି। ମୁଁ ଶ୍ରୀ ସଞ୍ଜୟ ଦାସ ମହାରାଜ ଦଶପଲ୍ଲା ମୁଁ କହି ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି।
ହ୍ୟାଲୋ। ସ୍ୱାମୀ ବୋଲ ଆନନ୍ଦ କୁମାର। ଶ୍ରୀ ବଳଭଦ୍ର ବଡ଼ ଠାକୁରଙ୍କୁ ଲଜେ ବୋଲ ଆନନ୍ଦ କୁମାର। ସୁଭଦ୍ରା ମାତାଙ୍କୁ ଲଜେ ବୋଲ ଆନନ୍ଦ କୁମାର। ସୁଦର୍ଶନ ଚକ୍ର ମହାରାଜଙ୍କୁ ଲଜେ ବୋଲ ଆନନ୍ଦ କୁମାର। ଶ୍ରୀ ନୀଳଚକ୍ର ମହାରାଜଙ୍କୁ ଲଜେ ବୋଲ ଆନନ୍ଦ କୁମାର। ଶ୍ରୀ ପତିତ ପାବନ ମହାରାଜଙ୍କୁ ଲଜେ ବୋଲ ଆନନ୍ଦ କୁମାର। ଶ୍ରୀ ଗରୁଡ଼ ମହାରାଜଙ୍କୁ ଲଜେ ବୋଲ ଆନନ୍ଦ କୁମାର। ଶ୍ରୀ ମହାବୀର ହନୁମାନଙ୍କୁ ଲଜେ ବୋଲ ଆନନ୍ଦ କୁମାର। ଜୟ ସୀତାରାମ କି ଜୟ, ସୀତାରାମ କି ଜୟ, ସୀତାରାମ କି। ସୌଜନ୍ୟ, ଆଜି ବଡ଼ ସୌଭାଗ୍ୟର ଦିନ। ପରଦିନ ରାତିରେ ଏକ ସ୍ୱପ୍ନ ଦେଖିଥିଲି। ଗୁରୁଙ୍କ ଦୟାରୁ ଏକ ସ୍ୱପ୍ନ ହେଲା ଯେ ଏକ ବିରାଟ କାୟ ମନ୍ଦିର ଠିଆ ହେଇଛି, ତା ଚାରିପଟେ ଶହ ଶହ ଗଳି, ଶହ ଶହ ମନ୍ଦିର। ମତେ ଜଣେ ସାଧୁ ମହାରାଜା ଡାକୁଛନ୍ତି, ଆରେ ତୁ ସେଠେ ଅନେଇଛୁ କଣ? ଆହାରି ଆମରି ଭିତରକୁ ଆହାରି, ଦେଖେ କେତେ କେତେ ସାଧୁ ସନ୍ଥ ନରନାରାୟଣ ବସିଛନ୍ତି, 33 କୋଟି ଦେବତା। ଆମ ସାଙ୍ଗରେ ବସିକି ହରିନାମ କରିବୁ। ଯୁଆଡ଼େ ଦେଖିଲି କେବଳ ଶହ ଶହ ମନ୍ଦିର। ମୋର ବୋଧେ ସେଇଟା ଆଜି ମୋ ଭାଗ୍ୟରେ ଥିଲା ଯେ ଆଜି ଯୋଉ ଶହ ଶହ ମୁଣ୍ଡମାଳ ଦେଖୁଛି, ଇଏ ସବୁ ଜଗନ୍ନାଥଙ୍କର ଗୋଟିଏ ଗୋଟିଏ ମନ୍ଦିର ଭଳି, ଶହ ଶହ ମନ୍ଦିର ଭଳି ମତେ ଲାଗୁଛି। ଗୋଟିଏ ଗପଟିଏ କହୁଛି ଆପଣମାନଙ୍କୁ, ଛୋଟିଆ ଗପଟିଏ।
ମୁକ୍ତ ପୁରୁଷୋତ୍ତମ ନିରାମୟ ହରି କେଶବ ସୁନ୍ଦରଙ୍କ ପାଦ ଯୁଗ୍ମ ତଳେ ଦାସ ଦାସର ଅନନ୍ତ କୋଟି ପ୍ରଣାମ। ସମସ୍ତ ସାଧୁ ସନ୍ଥ ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପାଦ ତଳେ ଏ ଦାସର ଅନନ୍ତ କୋଟି ପ୍ରଣାମ। ଶ୍ରୀ ରାମ ସବଜଗ ଜାନି କହତ ରାମ ଜୟ ଯୋଗ ପାଣି। ସମସ୍ତ ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତ ଗୁରୁ ଭାଇ ଭଉଣୀ ସମସ୍ତଙ୍କୁ ସହୃଦୟରୁ ସପ୍ରେମ ଗୁରୁସ୍ୱାମୀ। ପରିଚୟ ଦେବା ଆବଶ୍ୟକତା ଅଛି। ଯାହା ହଉ, ସତ୍ୟଚେତନ ଦାସ, ଅଚ୍ୟୁତ ସଂଘ ପ୍ରଭୁଙ୍କର, ମୋ ପ୍ରଭୁ କେଶବ ସୁନ୍ଦରଙ୍କର ଦାସ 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 ଗୁରୁସ୍ୱାମୀ।
ହରି ହରି ବୋଲ।
ଆଜିର ଏ ସାଧୁ ସମ୍ବର୍ଦ୍ଧନା ପର୍ବକୁ ଏଇଠି ସାଙ୍ଗ କରାଗଲା। ମୋତେ ଜଣେ ସାଧୁ ମହାତ୍ମା ଯେଉଁ ଅନୁରୋଧ କରିଥିଲେ ଭାଗବତ କଥା କହିବା ପାଇଁ, ସେପଟେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି, ଆଉ ସେଇଥିପାଇଁ ମୁଁ ଆଜି ମୋର ତ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନେ ଭାଗବତ କଥା ସବୁବେଳେ ଶ୍ରବଣ କରୁଛନ୍ତି, ଆଉ ସମସ୍ତ ସାଧୁ ସନ୍ଥମାନେ ଆଜି ଯେଉଁ ଆସି ଏଠି ଉପବେଷ୍ଟିତ ହେଲେ, ଆମର ଏ ଜାଗାକୁ ପବିତ୍ର କଲେ, ଏ ଯଜ୍ଞସ୍ଥଳରେ ସମସ୍ତେ ଉପବେଶନ କଲେ, ତେଣୁ ସମସ୍ତଙ୍କୁ ଚରମ ପରିବାର ତରଫରୁ, ବିଶ୍ୱଭାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା ତରଫରୁ, ଆମ ଢେଙ୍କାନାଳ ଅବିଭକ୍ତ ଢେଙ୍କାନାଳ ନାଲକୋ କେନ୍ଦ୍ର ସଂଗଠନ ତରଫରୁ, କ୍ଷିତିଜ୍ୟୋତି ଆଶ୍ରମ ତରଫରୁ ସମସ୍ତଙ୍କୁ ଆମେ ବିନମ୍ର ପ୍ରଣାମ ଜ୍ଞାପନ କରି ଧନ୍ୟବାଦ ଅର୍ପଣ କରୁଛୁ। ଏଇଭଳି ଆମର ସମସ୍ତ ସତସଙ୍ଗ କ୍ଷେତ୍ରକୁ ସାଧୁ ସନ୍ଥମାନଙ୍କର ଆଗମନ ହେଉ।
ଏ ଋଷି ପ୍ରଧାନ ଦେଶ ଭାରତ ବର୍ଷରେ ଆମେ ସମସ୍ତେ, ଆଜି ତ କହିବା ପାଇଁ ମୋତେ ସମୟ ନାହିଁ, ମୋର ଚ୍ୟାନେଲରୁ ଆପଣମାନେ ଦେଖୁଥିବେ, ହିନ୍ଦୁ ସନାତନ ମାନବିକ ଧର୍ମର ସୁରକ୍ଷା ପାଇଁ ମୁଁ ଅନେକ ସମୟରେ ଅନେକ ବାର୍ତ୍ତା ସମସ୍ତଙ୍କୁ ଦେଇଛି। ଆଉ ବିଶେଷ ଭାବରେ ସୁନୀଲ ବାବା ଆମର ସେ ସମ୍ପର୍କରେ ସବୁବେଳେ ଆଲୋଚନା କରନ୍ତି। ଆମେ ଖାଲି ଗୋଟେ ଧାଡ଼ି କଥା କହିବି, ଯେପର୍ଯ୍ୟନ୍ତ ସମସ୍ତେ ଆମେ ନିଜକୁ ସ୍ୱତନ୍ତ୍ର ମନେ କରିବା, ନିଜର ବ୍ୟକ୍ତିଗତ ସ୍ୱତନ୍ତ୍ରତା ଉପରେ ଗୁରୁତ୍ୱ ଦେବା, ସେ ପର୍ଯ୍ୟନ୍ତ ଆମେ ସନାତନ ଧର୍ମକୁ ପ୍ରତିଷ୍ଠା କରିବାରେ ନିଜେ ନିଜକୁ ସହାୟକ ସଜେଇ ପାରିବା ନାହିଁ।
ହରି ହରି ବୋଲ।
ମତ ଅନେକ, ପଥ ଅନେକ, ପନ୍ଥ ଅନେକ, ସମ୍ପ୍ରଦାୟ ଅନେକ, ଗୁରୁ ଅନେକ ଧରାପୃଷ୍ଠକୁ ଆସିଛନ୍ତି। ସମସ୍ତ ଗୁରୁ ନମସ୍ୟ ପୂଜ୍ୟ, ସମସ୍ତଙ୍କ ପାଦ ତଳେ ଅନନ୍ତ କୋଟି ଦଣ୍ଡବତ। ଖଣ୍ଡେ ନଡ଼ିଆ ଖଡ଼ିକା ଯେଡ଼େ ଷ୍ଟ୍ରଙ୍ଗ ହେଲେ ବି ତାକୁ ଝାଡ଼ୁର ମାନ୍ୟତା ଦିଆଯିବ ନାହିଁ। ସମସ୍ତ ନଡ଼ିଆ ଖଡ଼ିକା ଯଦି ଗୋଟେ ସୂତାରେ ବାନ୍ଧି ହେଇଯିବେ, ତାକୁ ଝାଡ଼ୁର ମାନ୍ୟତା ମିଳିବ। ଆଉ ସିଏ ପୃଥିବୀ ପୃଷ୍ଠରେ ମାନବିକ ବିଶ୍ୱ ମାନବିକ ସନାତନ ଧର୍ମକୁ ଆଜି କଳୁଷିତ କଳଙ୍କିତ କରୁଥିବା ଅନ୍ୟ ସମସ୍ତ ନକାରାତ୍ମକ ତତ୍ତ୍ୱ ଗୁଡ଼ିକ ଯୋଉ ଅଳିଆ ଆବର୍ଜନା, ଆମେ ସମସ୍ତଙ୍କ ହାତ ମୁଠା ଏକ ହେଲେ, ଆମେ ସମସ୍ତେ ବିଶ୍ୱ ଭ୍ରାତୃତ୍ୱ ସୂତ୍ରରେ ବାନ୍ଧି ହେଇଗଲେ, ଆମେ ଝାଡ଼ୁର ପରିଚୟ ବହନ କରି ଏ ବିଶ୍ୱ ବ୍ରହ୍ମାଣ୍ଡର ସନାତନ ଧର୍ମକୁ ସୁରକ୍ଷା ଦେଇପାରିବା। ଅଳିଆ ଆବର୍ଜନା, ହିଂସା, ଈର୍ଷା, ପରଶ୍ରୀ କାତରତା, ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ, ପଞ୍ଚକ୍ଲେଶକୁ ଆମେ ଦୂରୀଭୂତ କରିପାରିବା। ତେଣୁ ସମସ୍ତ ଉପସ୍ଥିତ ସାଧୁ ସନ୍ଥ ମାନଙ୍କର ପାଦ ତଳେ ମୋର ଅନନ୍ତ କୋଟି ପ୍ରଣାମ। ସମସ୍ତଙ୍କୁ ବିନମ୍ର ନିବେଦନ କରିବି, ମୋ ଜୀବଧନ ନୀଳମଣି କେଶବ ସୁନ୍ଦର ସରମନାଥ ଏଇ ଶିକ୍ଷା ଦେଇଛନ୍ତି, ସମସ୍ତ ସାଧୁ ସନ୍ଥ ମାନଙ୍କୁ ପ୍ରଣାମ କରିବୁ। ତୁ ନିଜକୁ ବଡ଼ ମନେ ନ କରି ନିଜକୁ ଛୋଟିଆ କରିଦେବୁ, ସରଳ କରିଦେବୁ। ଜଗତ ଗୁରୁମୟ ଦେଖ, ନିଜକୁ ଶିଷ୍ୟ ଭାବେ ରଖ। ଏଇ ଭାବରେ ନିଜ ଭିତରେ ଦାସତ୍ୱ ଭାବ ଜାଗ୍ରତ କରିବୁ। ଆମେ ସମସ୍ତେ ସେଇ ଗୁରୁ ନାରାୟଣ ସରମନାଥ ପରମାତ୍ମା ପରମବ୍ରହ୍ମ କେଶବ ନାରାୟଣଙ୍କର ଆଶ୍ରିତ ରୂପରେ ନିଜକୁ ସରଳ ଶିଶୁଟିଏ ମନେ କରି ସମସ୍ତଙ୍କୁ ମଧ୍ୟ ବିନମ୍ର ପ୍ରଣାମ କରି ନିବେଦନ କରୁଛୁ, ଆସନ୍ତୁ ଆମେ ସମସ୍ତେ ଛାତିକୁ ଛାତି ମିଳେଇ, ହାତରେ ହାତ ମିଳେଇ, କାନ୍ଧରେ କାନ୍ଧ ମିଳେଇ ହିନ୍ଦୁତ୍ୱକୁ ରକ୍ଷା କରିବା ପାଇଁ, ସନାତନ ଧର୍ମର ସୁରକ୍ଷା ପାଇଁ, ପୁନରୁଜ୍ଜୀବିତ କରିବା ପାଇଁ, ଧର୍ମ ସଂସ୍ଥାପନ କରିବା ପାଇଁ, ବିଶ୍ୱରେ ଶାନ୍ତିର ବାତାବରଣ ଆଣିବା ପାଇଁ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦର ଆହ୍ୱାନ ଆପଣମାନଙ୍କୁ, ଆମ ସହିତ ହାତ ମିଳାନ୍ତୁ। ଆପଣଙ୍କ ସହିତ ଆମେ ସହଯୋଗ କରିବା ପାଇଁ ସବୁବେଳେ ଉନ୍ମୁଖ ହେଇକରି ଅଛୁ। ହିନ୍ଦୁ ସନାତନ ଧର୍ମର ସୁରକ୍ଷା ହଉ। ଭାରତ ମାତା କି ଜୟ, ମାତା କି ଜୟ, ଗୁରୁସ୍ୱାମୀ କି ଜୟ।
ହରି ହରି ବୋଲ।
ସାଧୁବାଦ ଜ୍ଞାପନ କରୁଛି ସମସ୍ତଙ୍କର ଆଗମନ ଆଉ ଯୋଗଦାନ ପାଇଁ। ସମସ୍ତଙ୍କ ନିକଟରେ ଆମେ ଚିର କୃତଜ୍ଞ, ଚିର ଋଣୀ। ଜୟ ପରମାତ୍ମା କେଶବ ନାରାୟଣ କି ଜୟ, ସ୍ୱାମୀ କି ଜୟ, ଚରମନାଥ କି ଜୟ।